ପରେ ଚାପି ହୋଇ ବସିଛନ୍ତି ମାର୍ଶାଘାଇ ଥାନା ଆଇଆଇସି। ଅଭିଯୋଗ ପରେ ବି କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନି ମାର୍ଶାଘାଇ ଥାନା ପୋଲିସ? ଏଠି ବିଜେଡ଼ିର ବୋଲକରା ପାଲଟି ଗଲେ କି ମାର୍ଶାଘାଇ ଥାନା ବାବୁ? ତେବେ କାହିଁକି ଓ କ'ଣ ପାଇଁ ମିଳୁନି ସାଧାରଣକୁ ନ୍ୟାୟ? କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳରେ ବିଜେଡ଼ି ଜିଲ୍ଲା ପରିଷଦଙ୍କ ଗୁଣ୍ଡାଗର୍ଦି। ରାସ୍ତା ଉପରେ ବୟସ୍କ ବୃଦ୍ଧାଙ୍କୁ ଚାପୁଡ଼ା ପରେ ଚାପୁଡ଼ା ମାରିଲେ, ଯାହା ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଆକ୍ରମଣ ସମୟର ଭିଡ଼ିଓ, ଯାହାକୁ ନେଇ ବାରମ୍ବାର ବିବାଦ ଘେରକୁ ଆସୁଛନ୍ତି ମହାକାଳପଡ଼ା ବ୍ଲକ 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସୁବୋଧ ଲେଙ୍କା। ଦେଖନ୍ତୁ ଏହି ଦୃଶ୍ୟକୁ, ଜଣେ ରାଜନୈତିକ ଦଳର ନେତା ହୋଇ କିପରି ନିଜ ପାୱାରକୁ ଅପବ୍ୟବହାର କରୁଛନ୍ତି। ପୋଖରୀ ବିବାଦକୁ ନେଇ ବାରିକ ସାହି ଚାରି ପରିବାରଙ୍କ ସହ ରାସ୍ତା ଉପରେ ଚଳାଇଛନ୍ତି ଗୁଣ୍ଡରାଜ, ଏପରିକି ଚାପୁଡ଼ା ମଧ୍ୟ ମାରୁଛନ୍ତି। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ, ଯାହାକି ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କ ସାମ୍ନାରେ। ବାରିକ ସାହିଙ୍କ ପୋଖରୀକୁ ନେଇ ବିବାଦ ବାରମ୍ବାର ଲାଗି ରହିଛି। ଏନେଇ ଶାସକ ଦଳ ଜିଲ୍ଲା ପରିଷଦ ବାରମ୍ବାର ଧମକ ଦେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ମଧୁସୂଦନ ବାରିକ, ସୁଦର୍ଶନ ବାରିକ, ସତ୍ୟାନନ୍ଦ ବାରିକ, ସରଜୁ ବାରିକ। ଆକ୍ରମଣ ନେଇ ମାର୍ଶାଘାଇ ଥାନାରେ ଏତଲା ଦେଇଛନ୍ତି ଅଭିଯୋଗକାରୀ, କିନ୍ତୁ ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନେଉନାହିଁ ମାର୍ଶାଘାଇ ପୋଲିସ। ତେବେ ଏଠି ପ୍ରଶ୍ନ ଉଠୁଛି, ପୋଖରୀକୁ ନେଇ ଯଦି ବିବାଦ ଲାଗି ରହିଥିଲା, ତେବେ ସମାଧାନ ନକରି ବୃଦ୍ଧଙ୍କ ଉପରେ ଶାସକ ଦଳ ଜିଲ୍ଲା ପରିଷଦଙ୍କ ଏଭଳି ଆକ୍ରମଣ କ'ଣ ପାଇଁ? ଗୋଟିଏ ପଟେ ଦଳର ମୁଖିଆ ଓଡ଼ିଶାକୁ ସମ୍ବିଧାନର ମୁଖବନ୍ଧରେ ସାମିଲ କରିବାର ଆହ୍ୱାନ କରୁଥିବା ବେଳେ ନିଜ ଦଳର ନେତା ଏପରି ବ୍ୟବହାରକୁ ନେଇ ଏବେ ଉଠିଛି ପ୍ରଶ୍ନ। ସେପଟେ ଗୁଣ୍ଡାଗିରିର ସମସ୍ତ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତଥାପି ପୋଲିସ ନେଉନି କାର୍ଯ୍ୟାନୁଷ୍ଠାନ। କାହା ଚାପରେ ଚୁପ୍ ବସିଛି ମାର୍ଶାଘାଇ ପୋଲିସ, ତାକୁ ନେଇ ସାଧାରଣରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାର ପୂର୍ବ ଓଡ଼ିଶା ଜୋନ୍ ହେଡ୍ ଦୀପ୍ତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ଆମର ଠାକୁରାଣୀ ଘରେ ଜିଲ୍ଲା ପରିଷଦ ଆମ ଟୁଟୁ ଲେଙ୍କା ଜବରଦସ୍ତ ଘର କରୁଛି, ମାନେ ରାସ୍ତା ନେଉଛି। ଆମେ ତ ବନ୍ଦ କଲୁ ଯେ ରାସ୍ତାକୁ ନେଇପାରିବୁନୁ, ଆମର କୋର୍ଟ ଅଛି, ଥାନାବାଲା ବି ଜାଣିଛନ୍ତି, ତାଙ୍କ ପାଖରେ ଅଭିଯୋଗ ବି ଦିଆହେଇଛି, ତଥାପି ଆମ କଥା ସେ ଶୁଣିଲା ନାହିଁ। ଆମେ ଯେତେବେଳେ ହଠାତ୍ ବନ୍ଦ କରିବାକୁ ଗଲୁ, ଭାଇ ଗଲା, ମୁଁ ଗଲି, ଆମ ତିନି ଚାରି ଭାଇ ଗଲା, ଆଗ କୋଦାଳ ଉଠେଇଲା, ହାଣିବାକୁ ଗଲା, ଆସ ତମ ଭିତରୁ କେଇ ଜଣ ଆସ, ମୁଁ ତମକୁ ଶେଷ କରିଦେବି ଏଇଠି ଆଗେ। ଆମେ କହିଲୁ ଥାନାକୁ ଯିବୁ ନା, କେଉଁ ଥାନାବାଲା? ଥାନାବାଲା ମୋ ହାତ ନା ତମ ହାତରେ? ଆଉ ନେତାଙ୍କ ଛାୟା ତଳେ ରହି ସେ ଏଭଳିଆ କାମ କରୁଛି, କୁଭାଷା କହୁଛି, ତ ଧୈର୍ଯ୍ୟ ଧରିବାଟା ଆଉ ସହଜ ନୁହଁ। ଆମେ କେମିତି ଧୈର୍ଯ୍ୟ ଧରି ରହିଛୁ, ମାଡ଼ ଖାଇ ଗାଳି ଖାଇ ତଥାପି 15 ବର୍ଷ ପାଖରେ ଥିଲୁ। ଆମକୁ ଏଭଳିଆ ପରିସ୍ଥିତି ସେ କରିଲା, ଲୋଭ ମୟା ଦେଖେଇଲା, ଆମ କଲା ଢିଙ୍କି କରିବ, ଆମ କରିଦେବୁ, ଢମ କରିଦେବୁ, ଢିଙ୍କି କରିଦେବୁ, ଲାଷ୍ଟକୁ ଆମକୁ ମାଇଲା।
ଭିଡ଼ିଓରେ ଦେଖାଯାଉଛି ଚାପଡ଼ା ଉପରେ ଚାପଡ଼ା।
ଚାପଡ଼ା ପରେ ଚାପଡ଼ା, ଗୋଇଠା, ତା ମାନେ ତାର ଯୋଉ ଚେମଡ଼ା ଅଛନ୍ତି, ସିଏ ହଠାତ୍ ଆସିଲେ, ଗାଳି କଲେ, ହଠାତ୍ ମାଇଲେ। ଯେ ତମେ କଥା କ'ଣ, ଆମେ କହୁଛୁ କ'ଣ, ତମେ କରୁଛ କ'ଣ? ଟୁଟୁ ଲଙ୍କା ହଠାତ୍ ବାହାରି ପଡ଼ିଲା, ତମେ କିଏ ସେ? ତମେ ଏଠି କହିଲା କିଏ ଆସିବ କି ତମେ କାମ ବନ୍ଦ କର କହିଲା କିଏ? ଥାନାରେ ଆମେ ଅଭିଯୋଗ, ଆପଣ ଥାନାବାଲାକୁ ବନ୍ଦ କରିଦେଲେ ନା, କେଉଁ ଥାନାବାଲା ଆମେ ଜାଣିନୁ, ତମେ କିଏ ସେ? ତମେ ପଳା ଉଠୁ। ମାଡ଼ ମାଇଲା, ଆମେ ବାଟ ବାଟ ଆଇଲୁ। ଆମେ ଥାନାରେ ବି ଏପର୍ଯ୍ୟନ୍ତ ଅଭିଯୋଗ କରୁଛୁ। ଯେଉଁ ଚାପୁଡ଼ା ଯଦି ଗାଲ ଏପର୍ଯ୍ୟନ୍ତ ଗାଲ ଫୁଲିଛି, ଏ ଗାଲ ଏପର୍ଯ୍ୟନ୍ତ ଫୁଲିଛି। ଏଇ ସୁବୋଧ ଲେଙ୍କା, ଟୁଟୁ ଲେଙ୍କା ଯାହା କହୁଛନ୍ତି, ଜିଲ୍ଲା ପରିଷଦ ମନ୍ତ୍ରୀ, ଆମର ମନ୍ତ୍ରୀ ପାୱାର ହାତ ଅଛି। ଅତନୁ ସବ୍ୟସାଚୀ କହିଲେ ଅଛି ଯଦି ମୋର କେହି କିଛି କରିପାରିବେନି ଆଜ୍ଞା। ତମର ନ୍ୟାୟ ସମସ୍ତଙ୍କର, ଥାନା ତମର, କୋର୍ଟ ତମର, ସବୁ ତ ତମର, ଆଉ ପବ୍ଲିକ ନ୍ୟାୟ ପାଇବ କେଉଁଠୁ? ନ୍ୟାୟ ଆପଣ ପାଇବାର ଆମ ଚାନ୍ସ ନାହିଁ।
ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରାହେଇଛି, ଥାନାବାଲା ବନ୍ଦ କରିଛନ୍ତି। ଏବେ ବି ସେଇ କଥା କହିଲା, ଥାନାବାଲା କିଏ ସେ? ଥାନାବାଲା ମୋ ଅଣ୍ଡରରେ, ତମ ଅଣ୍ଡରରେ ନୁହଁ। ଚୁପ୍ ପାଟିମୁଣ୍ଡା।
ଯାଇଥିଲୁ ଗଡ଼ିଆ ପାଖକୁ। ଗଡ଼ିଆ ପାଖକୁ ଗଲାବେଳକୁ ଗଡ଼ିଆ କାମ ହେଉଛି, ସେ ଢଳେଇ ପଡ଼ୁଛି, ଆମେ ଯାଇକିରି ବନ୍ଦ କଲୁ। ଆମେ କହିଲୁ, ଏଠି ଆମ ଗଡ଼ିଆରେ କାମ କାହିଁ ହେଉଛି, ବୁଝିଲ? ସେଇଠୁ ସେ ଯେଉଁ ବୁନୁଆ ଯିଏ, ବୁନୁଆ ତା ଘର ହେଉଛି ଦଇମାସ। ବୁନୁଆ ସେଇଠୁ ମୁଁ କହିଲି, ମେସିନ୍ ବନ୍ଦ କର। ନା, ମେସିନ୍ କାହିଁ ବନ୍ଦ କରିବି? ତ ତାପରେ କହିଲା, ମୋ ମାଲଟା ପାଇଯାଉ, ମୁଁ ମେସିନ୍ଟା ବନ୍ଦ କରିଦେବି, ବୁଝିଲ? ସେ ସେଇଠୁ ମେସିନ୍ ବନ୍ଦ କଲା। ଆଉ ଜିଲ୍ଲା ପରିଷଦ ଗୋଟେ ଜିଲ୍ଲା ପରିଷଦ ଟୁଟୁ ଲେଙ୍କା, ତାପରେ ନାଁ ହେଉଛି ସୁବୋଧ କୁମାର ଲେଙ୍କା, ବୁଝିଲ? ଆସିକିରି ପହଞ୍ଚିଲା। ପହଞ୍ଚିକିରି ସେଇଠୁ ମୋତେ କ'ଣ କଲା? କହିଲା, ମାରିବି ତୋତେ, ବୁଝିଲ? ସେଇଠୁ ଆଇଲା, ମାଇଲା ମୋତେ, ବୁଝିପାରୁଛ? କୋଦାଳ ଉଠେଇଲା ହାଣିବା ପାଇଁ, ବୁଝିଲ? କହିଲା, ମା ଘିଆ ଭଉଣୀ ଘିଆ, ତୋର କ'ଣ ଅଛି ରେ ଭଉଣୀ ଦେଇ ମା ଘିଆ, ଚିହ୍ନିଛୁ କିଏ ଶଳା? ମାରିକି ତୋ ବେକ ସଣ୍ଡାକୁ ଭାଙ୍ଗିଦେବି। ମୋତେ ସେଇଠୁ କ'ଣ କଲା? ବିଧା ଗୋଇଠା କୁଢ଼େଇ ଦେଲା। କୁଢ଼େଇ ଦେବା ପରେ ମୁଁ କହିଲି, ଏମିତି କ'ଣ? ମା ଘିଆ, ଯା, ତୁ ଯୋଉ ବାଟେ I ସେଇ ବାଟେ ତୁ ପଳା ମା ଘିଆଟା, ବୁଝିଲ? ତୁ ଆଉ ରକ୍ଷା ହେଇପାରିବୁନି। ତୋ ଜମିବାଡ଼ି, ଠାକୁରାଣୀ ଜମିବାଡ଼ି ଯେତକ ଅଛି, ତୁ ଆଉ ଜମିବାଡ଼ିକି ଯାଇପାରିବୁନି ମା ଘିଆ। ଆଉ ତୋତେ କିଏ ରକ୍ଷା କରିବ? କେଉଁ ଥାନାକୁ ଯାଉଛୁ, କେଉଁଠି କ'ଣ ଯାଉଛୁ, ସେଇଟା କେହି ରକ୍ଷା କରିବ।
ଥାନାରେ ଅଭିଯୋଗ କଲେ?
ଥାନାରେ ମୁଁ ଅଭିଯୋଗ କଲି, ବୁଝିଲ? ଥାନାରେ ଅଭିଯୋଗ କଲି। ଥାନାବାଲା ଯାଇଥିଲେ କାଲି, ବୁଝିଲ? କାଲି ତାକୁ ବନ୍ଦ କରି ଆଇଲେ ଯେ କାମ ବନ୍ଦ ହେବ, ବୁଝିଲ? ସେ ମନା ବନ୍ଦ କରିବା ସତ୍ତ୍ୱେ କାମ ଜୋର ଜବରଦସ୍ତ କଲା। କରିବା ପରେ ଆମେ ଆସିବା ପରେ ତ ଏଇ ଜିନିଷ ହେଲା, ମାଡ଼ଗୋଳ ହେଲା। ଆଉ ବୁଝିଲ, ଆମର ଆଇଲା ଆଉ ସମ୍ପୂର୍ଣ୍ଣ ଆମ ତିନି ଚାରି ଭାଇ।